ଆରମ୍ଭ ହେଇଯାଇଛି ଆମ ଘରର ଖାଇବା, ଚିକେନ୍ ତରକାରୀ, ଉଷୁନା ଭାତ, ଆଉ ତା ସହିତ ଆଉ ଗୋଟେ ଆଇଟମ୍ ବି ମୁଁ କରିଛି। ସେଇଟାକୁ ବ୍ଲଗ୍ରେ ଦେଖେଇନି, କିନ୍ତୁ କେମିତି ବନେଇଛି ସେଇଟା ମୋର ବହୁତ ପସନ୍ଦ ଆଉ ବହୁତ ଫେଭରେଟ୍। ଆଉ ସେଇଟା ହେଉଛି କ'ଣ, ସାରୁ, ଆଳୁ, ବାଇଗଣ, ମୂଳା ଆଉ ପୋଇ ଆଉ ଶୁଖୁଆ ପଡ଼ିକି ସୋରିଷ ମସଲା ଦିଆ ହେଇକି ସେଇଟା ତରକାରୀ କରିଛି। ସେଇଟା ତ ମୁଁ ବହୁତ ଭଲ ପାଏ। ସେଇଟାକୁ ମୋ ପୁଅ ଦେଖନ୍ତୁ ପୁରା ଖାଇଦେଇଛି। ଚିକେନ୍ ତରକାରୀଟା ଏବେ ଦେଲି ନା, ତ ଗରମ ଅଛି, ସେ ଧୀରେ ଧୀରେ ଖାଉଛି। ଆଉ ସେ ସାରୁ, ଆଳୁ, ମୂଳା ତରକାରୀ କିଏ ଖାଇବାକୁ ଭଲ ପାଆନ୍ତି? ମୁଁ ତ ଖାଇବାକୁ ଭଲ ପାଏ। ଆଉ ଆଜି ଆମ ଘରର ଲଞ୍ଚ ଥିଲା ଏଇବା। ଯିଏ ଖାଇବେ ଆମ ଘରକୁ ଜଲ୍ଦି ପଳେଇ ଆସନ୍ତୁ। ଆଉ ପୁରା ଗରମା ଗରମ ଚିକେନ୍ ତରକାରୀ ଆଉ ଉଷୁନା ଭାତ, ଆଜି ଖାଇବା ତ ବଢ଼ିଆ ପୁରା। ଏବେ ମୋ ପୁଅ ଖାଉଛି, ଏଠି ତା ମାମୁଁ ବସି କଷା ଖାଉଛନ୍ତି, କିନ୍ତୁ ମୁଁ ସେଇଟାକୁ ଦେଖେଇ ପାରିବିନି, କାହିଁକିନା ସେ ପ୍ଲେଟ୍ରୁ ପୁରା ଏତେ ବଢ଼ିଆ ହେଇଛି କଷା, ସେ ପ୍ଲେଟ୍ଟାକୁ ପୁରା ସଫା କରିସାରିଲାଣି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉନି। ଆଉ ଏବେ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଅନିତା ମାଇ ଫ୍ୟାମିଲି ବ୍ଲଗ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ଦେଖିପାରିବେ ଆଉ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେର କ'ଣ କ'ଣ ରହିବ କାମ ଆଉ ଆଜି ସଣ୍ଡେରେ କ'ଣ ବନା ହେବ ଆମ ଘରେ, ତ ମୁଁ ନିହାତି ଭାବରେ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ସମସ୍ତେ ଖାଇସାରିଲେଣି ନା? ତ ମୁଁ ଏପର୍ଯ୍ୟନ୍ତ ଖାଇନି। ମୋର ବହୁତ ସାରା କାମ ଥିଲା, ତ କାମ ସାରିକି ଏବେ ଗାଧୁଆ ପାଧୁଆ ସାରି ଠାକୁର ପୂଜା କରି ଆପଣମାନଙ୍କ ସହିତ ତ କଥା ହେବାକୁ ପଳେଇ ଆସିଲି। ଆପଣମାନେ ଜାଣିଛନ୍ତି, ନିହାତି ଭାବରେ ମୁଁ ସକାଳୁ ଆପଣମାନଙ୍କ ସହିତ କଥା ନହେଲେ ମୋତେ ମୋଟେ ବି ଭଲ ଲାଗେନି। ତ ସେଥିପାଇଁ ମୁଁ କାମ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଆସିଛି। କଥା ହେଇସାରିଲା ପରେ କ'ଣ କ'ଣ କାମ ରହିବ ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ଦେଖନ୍ତୁ, ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଜି ଆମ ରବିବାର, ତ ଆମ ଘରକୁ ଚିକେନ୍ ପଳେଇ ଆସିଛି। ତ ଚିକେନ୍ର ତରକାରୀ ଆଜି ହେବ। ଆଉ କ'ଣ କରିବି ମୁଁ ତ ଜାଣିନି। ତଥାପି ମୋ ଭାଇ ଆଜି ଚିକେନ୍ ନେଇ ଆସିଛି ଆଉ ମୋ ଭାଇ ସେ ଚିକେନ୍ଟାକୁ କାଟୁଛି। ଆଉ କାଟି ସାରିଲା ପରେ ଭଲସେ ପୁରା ଧୁଆ ହେବ। ଆ ଦେହରେ ସୋରିଷ ତେଲ ଆଉ ମିର୍ଚି ପାଉଡ଼ର ଆଉ ଲୁଣ, ହଳଦୀ ଏଗୁଡ଼ା ସବୁ ଦିଆ ହେଇକି ପୁରା ଗୋଳା ହେଇକି ରହିବ। ତାପରେ ରୋଷେଇ ହେବ। ଦେଖନ୍ତୁ, ଏବେ ଆମର ଚିକେନ୍ ପଳେଇ ଆସିଲା। ଆଜି ସଣ୍ଡେରେ ପୁରା ଖାଇବୁ ଆଉ ଚିକେନ୍। ମୋ ଭାଇର ବହୁତ ଚିକେନ୍ ପସନ୍ଦ। ମୋର ଏତେ ପସନ୍ଦ ନୁହେଁ, ମୋ ଭାଇର ପସନ୍ଦ, ମୋ ପୁଅର ପସନ୍ଦ। ତ ମୋ ଭାଇ ମୋତେ ସବୁବେଳେ କୁହେ, "ଦିଦି, ତୋ ହାତରେ ଚିକେନ୍ ତରକାରୀ ବହୁତ ବେଷ୍ଟ, କେଉଁଠି ବି ଖାଇଲେ ତାକୁ ଭଲ ଲାଗେନି।" ସେଥିପାଇଁ ମୁଁ ସବୁବେଳେ ଚିକେନ୍ ବନାଏ ଆଉ ସେ ବହୁତ ଭଲସେ ଖାଏ। ଆଉ ଦେଖନ୍ତୁ, ଆଜି ୟାପରେ କ'ଣ କ'ଣ କାମ ହେଉଛି। ଦେଖନ୍ତୁ, ଏଠି ବି ଗୋଟେ ବଡ଼ କାମ ଚାଲିଛି। ଆଜି ରବିବାର, ଆଜି ସବୁ ପଢ଼ାପଢ଼ି ଛୁଟି, ସେଥିପାଇଁ ଘରେ ରହିଛି ମୋ ଝିଅ। ତ ସିଏ ଭାବିଲା ଡ୍ରେସିଂ ଟେବୁଲଟା ଏମିତି ଡେଲି ଡେଲି ସବୁବେଳେ ଏଠି ସେଠି ସବୁ ଜିନିଷ ପଡ଼ିଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଝିଅ ସଜେଇକିନା ରଖୁଛି। ଦେଖନ୍ତୁ, କେତେ ଗୁଡ଼ିଏ ନେଲ୍ ପଲିସ୍ ଆଉ ପାଉଡ଼ର ଏସବୁ ଜିନିଷକୁ ସାଇଜ୍ କରିକି ପୁରା ସୁନ୍ଦର ଭାବରେ ରଖୁଛି। ମିରରଟାକୁ ପୁରା ଭଲସେ ପୋଛି ଦେଇଛି। ଆଉ ସବୁ ଜିନିଷ ଏଠି କାଢ଼ିକି ପକେଇକି ଗୋଟେ ଗୋଟେ ସବୁ ସାଇଜ୍ କରିକି ରଖୁଛି। ଦେଖନ୍ତୁ, ବହୁତ ବଡ଼ କାମ କରୁଛି। ଏତେ ବଡ଼ କାମ କରୁଛି ସେ, ଆଜି ତାକୁ ତ ନିହାତି ଭାବରେ ଗୋଟେ ପ୍ରାଇଜ୍ ମିଳିବ। ପ୍ରାଇଜ୍ ନଦେଲେ ହେବନି। ଦେଖନ୍ତୁ, ମୁଣ୍ଡ କେମିତି ବନ୍ଧା ହେଇଛି। ପୁରା ଲାଡଲି ବା ସେ ମୋର। କେତେ ଗୁଡ଼ିଏ ଜିନିଷ ତାକୁ ଗୋଟି ଗୋଟି କରି ସବୁ ସାଇଜ୍ କରି ରଖୁଛି। ତାର ବହୁତ ବଡ଼ କାମ ଆଜି ଚାଲିଛି। ସେ ସବୁଦିନ ସକାଳୁ ପଳାଉଛି, ଦିନ ସାରା ତାକୁ କେତେବେଳେ ବି ଟାଇମ୍ ନାହିଁ। ଆଜି ଟାଇମ୍ ମିଳିଛି, ଆଜି ସେ ସବୁ ସଫା କରୁଛି। ହଁ, ଚାଲନ୍ତୁ, ଏବେ ତ ମୋ ଝିଅକୁ ଦେଖିଲେ ଆଉ ସିଏ ବହୁତ ବଡ଼ କାମ କରୁଛି। ଏତେ ବଡ଼ କାମ କରୁଛି ଯେ ଆଉ କହିହେବନି। ତ ଏବେ କ'ଣ ରୋଷେଇବାସ କରିବା ଦେଖିବା।
ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମୋ ଶୁଖୁଆ ରାଇ। ପଖାଳ ଭାତରେ ଶୁଖୁଆ ରାଇ ଖାଇବାର କେତେ ମଜା! ଏବେ ଦେଖନ୍ତୁ, ମୋ ଶୁଖୁଆ ରାଇ ପ୍ରସ୍ତୁତ। ପୁରା ଭଲସେ ପୁରା ଲାଲ ଲାଲ ହେଇଯାଇଛି। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ ଶୁଖୁଆ ରାଇ। ଶୁଖୁଆ ରାଇ ହେଇଗଲା। ଏହାପରେ କି କାମ ରହିବ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଟିକେ ଆଳୁ ପୁରା ଲାଲ ଲାଲ କରି ଭାଜିକି ରଖିଦେଇଛି ଆଉ ପିଆଜ କାଟି ରଖିଦେଇଛି, ଟମାଟୋ କାଟି ରଖିଦେଇଛି। ତ ଇଏ ଟିକେ ଲାଲ ହେଇଗଲା ପରେ ଆ ଦେହରେ ଦେଇଦେବା 3ଟାରୁ 4ଟା ତେଜପତ୍ର। ଆଉ ଉପରୁ ଟିକେ ଏମିତି ଲାଲି ଲାଲି ହେଇକି ଟିକେ ଦେଖନ୍ତୁ। ତେଲ ତ ଗରମ ହେଇଗଲା, ତା ଦେହରେ 2ଟାରୁ 3ଟା ତେଜପତ୍ର ଦେଇଦେଇଛି। ଆଉ ତେଜପତ୍ର ଟିକେ ଲାଲ ହେଇଯାଇଥିଲା, ତ ପିଆଜ ମୁଁ ଦେଇଦେଇଛି। ଦେଖନ୍ତୁ, ପିଆଜ ଏବେ ଦେଇଦେଇଛି। ପିଆଜ ପୁରା ଲାଲ ହେଇଗଲେ ତାପରେ ମସଲା ପଡ଼ିବ। ଦେଖନ୍ତୁ, ପିଆଜ ପୁରା ଲାଲ ହେଇଗଲାଣି, ଆ ଦେହରେ ମସଲା ଦେଇଦେବା। ଏଇ ମସଲାରେ ମୁଁ ନେଇଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କା। ତ ଏବେ ଦେଇଦେବା ମସଲା। ଆଉ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ବାଟିଲେ ଭଲ ଟେଷ୍ଟ ହୁଏ ଚିକେନ୍ ତରକାରୀ। ଆଉ ତା ଦେହରେ ତ କଲର୍ ପାଇଁ ଚିଲି ପାଉଡ଼ର ରହିଛି, ଆଉ ଲଙ୍କା ଜିରା ଯେଉଁ ସରି ଜିରା ପାଉଡ଼ର, ଧଣିଆ ପାଉଡ଼ର, ଏସବୁ ତ ସବୁ ରହିଛି। ଇଏ ମସଲାଟା ହେଇଗଲା ପରେ ତାପରେ ତାକୁ ପଛରେ ଟିକେ ଦେବା। ଆଉ ଏବେ ମୁଁ ତା ଦେହରେ ଟମାଟର ଦେଇଦେଇଛି। ଦେଖନ୍ତୁ, ଟମାଟର ଦେଇଦେଇଛି। ତ ଏବେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ଆମେ ନେବା କିଛି କାଶ୍ମୀରୀ ଚିଲି ପାଉଡ଼ର, ଏଇଟା କଲର୍ ହେବା ପାଇଁ, ପ୍ଲସ୍ ଟିକେ ବି ରାଗ ଅଛି ଆ ଦେହରେ। ଏତେ କଲର୍ ତ ଯାହା ହେବ, ରାଗ ବି ଅଛି। ଆମର ଟିକେ ରାଗ ଅଧିକ ଖାଆନ୍ତି, ତ ରାଗ ବି ଅଛି। ତ ତାପରେ ନେବା 2 ଚାମଚ ଜିରା ପାଉଡ଼ର, କାହିଁକିନା 1.5 କେଜିର ଚିକେନ୍ ଆସିଛି। ଆଉ ତାପରେ ଟିକେ 1 ଚାମଚ ଧନିଆ ପାଉଡ଼ର, ତାପରେ ହଳଦୀ 2 ଚାମଚ। ଦେଖନ୍ତୁ, ଏସବୁ ଜିନିଷ ମୁଁ ଦେଇଦେଲି। ଆକୁ ଏଥର ଭଲସେ ପୁରା କଷିବା, ଭଲସେ ପୁରା କଷିବା। ପୁରା କଷି ହେଇଗଲା ପରେ, ଆ ଦେହରୁ କଞ୍ଚା ବାସ୍ନା ଗଲା ପରେ ପୁରା ମସଲା ପୁରା ଲାଲ ଲାଲ ହେଇଯିବ, ତ ତେଲ ଉପରକୁ ବାହାରିବ। ତ ଏବେ ମୁଁ ପାଣି ଏଇଥିପାଇଁ ଦେଲି, ଶୁଖିଲା ଗୁଣ୍ଡ ପାଉଡ଼ର ଯେଉଁ ପଡ଼ିଲା ସେ ଲାଗିଯିବ, ତ ତରକାରୀର ଟେଷ୍ଟ ଆସିବନି ମସଲା ପଡ଼ିଗଲା ପରେ। ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ଆକୁ ଏବେ ପୁରା 5ରୁ 10 ମିନିଟ୍, 15 ମିନିଟ୍ ପୁରା ଭଲସେ କଷିବା। 15 ମିନିଟ୍ ତ ନିହାତି, ମୁଁ ତ ପୁରା ବହୁତ ସମୟ କଷେ। ତ ମସଲା ପୁରା ଭଲସେ 10ରୁ 15 ମିନିଟ୍ କଷିବା। କଷି ସାରିଲା ପରେ ତା ଦେହରେ ଚିକେନ୍ ଦେବା। ଏବେ ଦେଖନ୍ତୁ, ପୁରା ମସଲା ହେଇଗଲା। ମସଲା ହେଇକି ପୁରା ତେଲ ବାହାରି ଆସିଲାଣି। ତ ତେଲ ବାହାରିଲେ ଆପଣମାନେ ଜାଣିପାରିବେ ତା'ର କଞ୍ଚା ବାସ୍ନା ପଳେଇଲା। ଆଉ ତେଲ ବାହାରି ଆସିଲେ ଆପଣମାନେ ଜାଣିପାରିବେ ଯେ ମସଲା ହେଇଗଲା ବୋଲି। ତ ମସଲା ହେଇଗଲାଣି। ମୁଁ ଏଥର ଆ ଦେହରେ ଦେଖନ୍ତୁ, ଗୋଳେଇକି ରଖିଥିବା ଚିକେନରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ, ତେଲ ସବୁ ଦେଇକି ଆକୁ ରଖିଦେଇଥିଲି ମିଶେଇକି। ତ ଦେଖନ୍ତୁ, ଏବେ ଚିକେନ୍ ଦେଇଦେବା। ଚିକେନ୍ ଦେଇକି ଆକୁ ଟିକେ ଭଲକି ଆଉ ଟିକେ 10 ମିନିଟ୍ ପୁରା କଷିବା ଭଲସେ। ପୁରା ପୁରା କଷିବା। ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଆ ଦେହରେ ଲୁଣ ଦେଇଦେବା। ମୁଁ ଏମିତି ତ ବହୁତ କମ୍ ଲୁଣ ତା ଦେହରେ ଦେଇଥିଲି, କାରଣ ଅଳ୍ପ ହାଫ୍ ଚାମଚ ଦେଇଥିଲି।
ତ ଯେତିକି ଆପଣ ରଖିବେ ଗ୍ରେଭି, ଯେତିକି ରଖିବେ, ତ ସେଇ ହିସାବରେ ଆପଣ ଲୁଣ ଦେବେ। ଦେଖନ୍ତୁ, ମୁଁ ଏବେ ଗୋଟେ ଚାମଚ ଲୁଣ ଦେଇଦେଉଛି। ଗୋଟେ ଚାମଚ, ଆଉ ଅଳ୍ପ ବି ଲାଗିବ। ଲୁଣ ବି ଦେଇଦେଲି, ଆଗରୁ ହଳଦୀ ଦେଇ ଦେଇଥିଲି। ଏବେ ଖାଲି ଆକୁ କଷିବା। ଏବେ ଆକୁ ଭଲସେ କଷିବା। ଏବେ ଆମେ ଦେବା ଚିକେନ୍ ମସଲା, ରୁଚିର ଚିକେନ୍ ମସଲା ଦେବା ଟିକେ। ଦେଇଦେବା ଚିକେନ୍ ମସଲା। ଚିକେନ୍ ମସଲା ଦେଇକି ଆକୁ ଟିକେ କଷିବା। ଦେଖନ୍ତୁ, ଚିକେନଟା ପୁରା କେତେ ସୁନ୍ଦର ଭାବରେ ଫୁଟୁଛି। ତ ଆ ଦେହରେ ଅଳ୍ପ କିଛି କଞ୍ଚା ଲଙ୍କା ଦେବା। ଦେଖନ୍ତୁ, ଚାରୋଟିରୁ ପାଞ୍ଚଟି କଞ୍ଚା ଲଙ୍କା ଦେଇଦେବା। ମୁଁ ବି ଆ ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିଛି, ଟିକେ ମିଟ୍ ମସଲା ବି ଦେଇଥିଲି। ଚିକେନ୍ ମସଲା ଦେବା ପରେ ପରେ ତ ଟିକେ ମିଟ୍ ମସଲା ଦେଇ ଦେଇଥିଲି। ମିଟ୍ ମସଲା ଦେଲେ ଚିକେନଟା ବହୁତ ନରମ ହେଇଯାଏ ଆଉ ତା'ର ଭଲ ଟେଷ୍ଟ ହୁଏ ଆଉ ଭଲ ବାସ୍ନା ବି ଆସେ। ବଢ଼ିଆ ପୁରା ବାସ୍ନା ଆସୁଛି, ଏତେ ସୁନ୍ଦର ବାସ୍ନା ଆସୁଛି ଆ ଦେହରୁ, ତ କହିହେବନି ଆପଣଙ୍କୁ। ଆପଣମାନେ ନ ଖାଇଲେ ବିଶ୍ୱାସ କରିପାରିବେନି। ଚିକେନ୍ ତ ମୁଁ ବହୁତ ସୁନ୍ଦର ବନାଏ ଆଉ ଭଲ ଭାବରେ ବନାଏ। ମୋର ତ ଏସବୁ ପ୍ରୋସେସ୍ ରହୁଛି ଚିକେନ୍ ବନେଇବାର। ଆଉ ମୁଁ ଆ ଦେହରେ କାଜୁ ବଟା ବି ଆପଣମାନେ ଚାହିଁଲେ ଦେଇପାରିବେ। ତ ମୁଁ ବି କାଜୁ ବଟା ବେଳେବେଳେ ଦିଏ। ତ କାଜୁଟା ଆମ ଘରୁ ସରିଯାଇଛି, ଆସିନି। ନହେଲେ କାଜୁ ବାଟିକି ବି ଟିକେ କାଜୁର ପେଷ୍ଟ ବି ଦେବେ, ତ ଚିକେନ୍ ଆହୁରି ବହୁତ ବଢ଼ିଆ ବନିବ ଆଉ ବହୁତ ଟେଷ୍ଟ ଲାଗିବ। ଆଉ ଏମିତିରେ ବି ବନେଇଲେ ବହୁତ ଟେଷ୍ଟ ହେଉଛି। ଏବେ ଆ ଦେହରେ ଭାଜିକି ରଖିଥିବା ଆଳୁକୁ ବି ଦେଇକି ଟିକେ କଷିବା। ଏ ଚିକେନର ଯେଉଁ ପାଣି ଅଛି ଆଉ ଅଳ୍ପ, ସେ ପାଣିଟା ମଲା ପରେ ଯାଇକି ପୁରା ଆଧରେ ସେ ପାଣିଟା ମରିଗଲା ପରେ ତାପରେ ପାଣି ଦେବା। ପାଣି ପୁରା ଶୁଖିଗଲା ପରେ ଆଧରେ ଏ ଯେଉଁ ଚିକେନର ପାଣି, ଏଇ ଚିକେନର ପାଣି ବାହାରୁଛି ନା, ଏ ପାଣିଟା ପୁରା ଶୁଖିଲା ପରେ, ଟିକେ କଷା ପୁରା ଶୁଖା ଶୁଖା ହେଇଗଲା ପରେ ତ ତାପରେ ପାଣି ଦେବା। ଏବେ ୟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଚିକେନଟା ଭଲ ଭାବରେ କଷି ଯାଇଛି, ଚିକେନର ପାଣି ପୁରା ମରିଯାଇଛି। ଏବେ ମୁଁ କଷା କାଢ଼ି ଦେଇଛି ମୋ ଭାଇ ଖାଇବା ପାଇଁ। ଆଉ ପାଣି ଦେଇଦେବା। ଯେଉଁମାନେ ଯେତିକି ପାଣି ରଖିବାକୁ ତାଙ୍କର ଚାହିଁବେ, ତ ସେତିକି ପାଣି ଦେଇପାରିବେ। ଏବେ ପାଣି ଦେଇକି ଆକୁ ଟିକେ ଘୋଡ଼େଇ ଦେବା। ଏବେ ବନିଯାଇଛି ଅନିତା ହାତର ଚିକେନ୍ ତରକାରୀ। ଆପଣମାନେ ଖାଇକି କହିବେ କେମିତି ହେଇଛି। ମୁଁ ଆ ଦେହରେ ଗ୍ୟାସ୍କୁ ଅଫ୍ କରିଦେଇଛି ଆଉ ଗରମ ମସଲା କିଛି ଦେଇଦେଇଛି। ତ ଏବେ ୟାକୁ ଘୋଡ଼େଇକି ରଖିଦେବା। ଚିକେନ୍ ତରକାରୀ ପ୍ରସ୍ତୁତ।